ଗଜପତି ତ ତାଙ୍କ ଲିଷ୍ଟ ଦେଇଥିଲେ, ଏୟା ଏୟା ଜିନିଷ ଅଛି, ଚାବି ତ ତାଙ୍କ ପାଖରେ ଥିଲା। ସେତେବେଳେ ଆପଣ ଟିଭି, ଆପଣ ଓଟିଭିରେ ବି ସବୁ ଟିଭିରେ ଗର୍ଜିଲା ଯେ ଗଜପତି ଗୋଟେ ଚାବି ତାଙ୍କୁ ପଚାରୁନାହାନ୍ତି, ଚାବିଟା କୋଉଠି ରଖିଛନ୍ତି ଆପଣ, ତାଙ୍କୁ ପଚାରୁନାହାନ୍ତି। ଆଗ ଏ ରେକର୍ଡ ରୁମ୍ ବାହାରିଲା, ତାଙ୍କ ମୁଖ୍ୟ ଚାବି ତ ତାଙ୍କ ପାଖରେ, ତାଙ୍କ ସେ ଦେଇଥିଲେ ଚାବି, ସେ ନିଜେ କହିଲେ ମୁଁ ଚାବି ଦେଇନି, ଆଉ ଖୋଲିବା ତ ଦୂରର କଥା।
ଚାବି ପରା ରେକର୍ଡ ରୁମରୁ ବାହାରିଲା।
ଛତିଶା ନିଯୋଗରେ ସେ ବିଷୟରେ ଆଲୋଚନା କେବେ ହେଇନି। ଛତିଶା ନିଯୋଗରେ ଆଲୋଚନା ହେବ, ତାପରେ ସରକାରଙ୍କ ସ୍ତରରେ ଆଲୋଚନା ହେବ। ଯେଉଁଟା ଖୋଲିବ ସେଇଟା ବି ଯେଉଁ ଖୋଲିବା ପାଇଁ ବର୍ତ୍ତମାନ ସେ ଖୋଲିପାରି ହେବନି, ଅସମ୍ଭବ। ଯେଉଁ କଥା କହୁଛନ୍ତି ଆପଣ ଯେ କାଲି ଯେ 8 ତାରିଖରେ ଖୋଲିବେ, ସେଇଟା ସମ୍ଭବପର କଥା ନୁହେଁ। କିନ୍ତୁ ଏସବୁ ଜିନିଷ ଡିସାଇଡ଼ ହେଲା ପରେ ଯେଉଁମାନେ ବି ସେ ଭିତରକୁ ଯିବେ, ଡିସାଇଡ଼ ହେଲା ପରେ ସେମାନେ ଏକ ବେଳିଆ ଖାଇ 7 ଦିନ ଯାକେ ଶୁଦ୍ଧରେ ରହିବେ ଏବଂ 2 ଖଣ୍ଡ ଗାମୁଛା ସେ ତାକୁ ଓଦା ପିନ୍ଧି ତା ଭିତରୁ ପ୍ରବେଶ କରିବେ, ତାହେଲେ ସେ କ'ଣ ବା ହେଇପାରେ। କିନ୍ତୁ ବର୍ତ୍ତମାନ ଖୋଲିବା ସମ୍ଭବପର ନୁହଁ।
ଗଲେ ଫେରି।
ସେ 17 ଜଣ ଯାଇଥିଲେ, ସେମାନେ ସେଇ ଶୁଦ୍ଧ ବୁଦ୍ଧରେ ଯାଇନଥିଲେ, ଯେଉଁଟାକି ସରକାର ଚାହିଁଥିଲେ ସେ ଖାଲି ଅହಂ ଭାବରେ ନିଜେ ଖୋଲିଦେବା ପାଇଁ। ଖୋଲିଦେଲା ପରେ ଏ ଅବସ୍ଥା ଭୋଗିଲେ। ବର୍ତ୍ତମାନ ଦେଖୁଛନ୍ତି ଯାହା ଭୋଗିଛନ୍ତି ତାକୁ ବର୍ତ୍ତମାନ ପୁନରାବୃତ୍ତି ନ ହଉ। କିନ୍ତୁ ବର୍ତ୍ତମାନ ସରକାର ଛତିଶା ନିଯୋଗ ଆଗ ଯାହା ଡିସାଇଡ଼ କଲା ପରେ ତାକୁ ସରକାର ବର୍ତ୍ତମାନ ତାକୁ ଡିସାଇଡ଼ କରିବେ ଯେ କେତେବେଳେ ଖୋଲିବେ, କ'ଣ କରିବେ। କିନ୍ତୁ ବର୍ତ୍ତମାନ ସେଇଟା ସମ୍ଭବପର ନୁହେଁ, ନୁହେଁ।
ମଦନା ଯେ ତାହେଲେ କେମିତି ତାର ପ୍ରକ୍ରିୟାଟା କେମିତି ରହିବ, କେମିତି ଖୋଲା ହବ, କଣ ଅନୁସନ୍ଧାନ କରାଯିବ, ଅନୁଧ୍ୟାନ କରା
ପ୍ରକ୍ରିୟା ଛତିଶା ଦେଖନ୍ତୁ, ଛତିଶା ନିଯୋଗରେ ଡିସାଇଡ଼ ହେବ ଖୋଲିବା ପାଇଁ, ସରକାରଙ୍କୁ ପ୍ରସ୍ତାବ ଦିଆଯିବ, ସରକାର ତାପରେ ଡିସାଇଡ଼ କରିବେ କେତେବେଳେ ଖୋଲିବେ, କ'ଣ କରିବେ, ସେଇଟା ହିଁ ପ୍ରସ୍ତାବ, ସେଇଟା ଆଉ ସିଷ୍ଟମରେ ଚାଲିବ।
ମାନେ ଛତିଶା ନିଯୋଗ ପ୍ରସ୍ତାବ ଦେବ।
ହଁ, ପ୍ରସ୍ତାବ ଏମିତି ସେ ବିଷୟରେ ଆଲୋଚନା ହେଇନି, ପ୍ରସ୍ତାବ ତ ଦୂରର କଥା, ବର୍ତ୍ତମାନ ଆଲୋଚନା ହେଇନି।
ହଁ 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 ଯଦି ଖୋଲେ ତାର ପ୍ରକ୍ରିୟାଟା କେମିତି ରହିବ?
ତାପରେ ହଉ ସେ କଥା। ଯଦି ଖୋଲିବ ତାହେଲେ ସମସ୍ତେ ଶୁଦ୍ଧ ବୁଦ୍ଧରେ ତା ଭିତରୁ ପ୍ରବେଶ କରିବେ, ବେଳିକିଆ ଖାଇବେ, ତା ଭିତରୁ ଶୁଦ୍ଧ ବୁଦ୍ଧ ଯିବେ, ଖୋଲିବା ପାଇଁ ତାର ବ୍ୟବସ୍ଥା କରାଯିବ। ସେ ସମୟ ଅଛି, ବର୍ତ୍ତମାନ ତାକୁ କିଛି କହିହେବନି।
ଏବଂ କ'ଣ କ'ଣ ସବୁ ଭାବୁଛନ୍ତି?
ଶୁଣନ୍ତୁ, ଯଦି ଆମର ସେ ଘର ଭାଙ୍ଗିଥିବ ତାକୁ ରିପେୟାରିଂ କରାଯିବ, ଯଦି ଗଣତିର ଆବଶ୍ୟକତା ତ ଗଣତି ବି କରାଯିବ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ତାହେଲେ ଏଇ ରଥଯାତ୍ରା ଭିତରେ ହବନି?
ହେଇପାରେ କି ଏଇ ରଥଯାତ୍ରା ମୋତେ କାହିଁ ଲାଗୁନି ନା।
ହଁ
ଯାହା ଏଏସ୍ଆଇ କହୁଛି, ସେ ଗୋଟେ କାହାଠୁ କିଏ କ'ଣ ତାକୁ ଶିଖେଇଦେଲା କି କ'ଣ କହିଦେଲା, ସେ କହିଦେଲା, ମସ୍ତ ବଡ଼ ଭୁଲ କରିଛି। ଯାହା କହିছে ମନ୍ତ୍ରୀ ଠିକ୍ କଥା କହିଛନ୍ତି, ତାକୁ ନ ହେଇକି ଡିସାଇଡ଼ ନ ହେଇକି ତୁ କହିଦେବୁ ବାହାରେ ଆସିକିରି ସଚିବାଳୟ ମିଟିଂ ହେଇନି, ଯାହା କହିছে ମନ୍ତ୍ରୀ ଉପଯୁକ୍ତ କଥା କହିଛନ୍ତି ତାକୁ।
ହଁ ତାହେଲେ କେବେ ମନ୍ତ୍ରୀ ଘୋଷଣା କରିବେ ବୋଲି ଭାବୁଛନ୍ତି?
ମନ୍ତ୍ରୀ କ'ଣ କରିବେ? ମନ୍ତ୍ରୀ ଯେତେବେଳେ ଛତିଶା ଡିସାଇଡ଼ ହେବ, ଛତିଶା ନିଜେ ବସି ଡିସାଇଡ଼ ହଉ, ଛତିଶା ହେଲେ ମନ୍ତ୍ରୀ ତାକୁ ସେତେବେଳେ ଗ୍ରହଣ କରିବେ, ସବୁ କଥାବାର୍ତ୍ତା ହେବ, ଆଲୋଚନା ହେବ। ଜାଣିଶୁଣି ଗୋଟେ ଅସୁବିଧା ପଡ଼ିବ, ଯେମିତି ଗତ ଥର ସରକାର ଅସୁବିଧା ପଡ଼ିଲେ, ତାମାନେ କ'ଣ ଅସୁବିଧା ପଡ଼ିଯିବେ ନା କ'ଣ ସମସ୍ତେ?
ସେ ଯୋଉ ଚାବି, ସେ ଡୁପ୍ଲିକେଟ ଚାବି, ସେଇ ଚାବିରେ ଖୋଲାଯିବ ତ?
ମୁଁ କହିପାରିବିନି ନାଇଁ, ସେ ଡୁପ୍ଲିକେଟ୍ ଚାବି କି ସେଇଟା ତାଲାକୁ ଭାଙ୍ଗି ଦିଆଯିବ। ଆମେ ବି ଘରେ ଚାବି ହଜିଗଲେ ଆମେ ଭାଙ୍ଗି ଦେଉଛେ, ଭାଙ୍ଗି ଦିଆଯାଇପାରେ, କ'ଣ ଅଛି ଫେର ଲକ୍ ହେବ, କ'ଣ ଅସୁବିଧା କ'ଣ ହେଇଯିବ?
ସେ ଚାବି କିଛି ପରୀକ୍ଷା ହେଲାଣି କି ଏପର୍ଯ୍ୟନ୍ତ?
ମୁଁ ସେ କଥା କହିପାରିବିନି।